Hi friends, good evening. SS for Life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। କାଲି ହେଉଛି ମାର୍ଗଶିର ମାସର ଗୁରୁବାର, ପ୍ରଥମ ପାଳି ମୁଁ ପାଳନ କରୁଛି। ତ ସେଥିପାଇଁ ଆଜି ହେଉଛି ବୁଧବାର ରାତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଝୋଟି ପକାଇବା ଷ୍ଟାର୍ଟ କଲିଣି। ତ ଝୋଟି ପକାଇବାଟା ଯେହେତୁ ମୁଁ କାଲି ସକାଳୁ ଉଠିକି ବହୁତ କାମ, ତ ମୁଁ ପ୍ରାୟ ସବୁଦିନ ମାନେ ସବୁ ଗୁରୁବାରରେ ହିଁ ରାତିରୁ ହିଁ ମୁଁ ଝୋଟି ପକାଇ ଦିଏ। ତ ଏଇଟା ଆକ୍ଚୁଆଲି ଦୁଆରବନ୍ଧ ସାଇଡ଼୍ରେ, ମାନେ ଆମେ ତ ରେଣ୍ଟେଡ଼ ହାଉସ୍ରେ ରହୁଛୁ। ଆକ୍ଚୁଆଲି ଏଠି ବହୁତ ଜାଗା ସ୍ପେସ୍ ନାହିଁ ସେମିତି, ମାନେ ଭଲ ବାଲା ଫୁଲ ପକେଇକି ବହୁତ ବଡ଼ ବଡ଼ ପକେଇବା। ମୋର ତ ବହୁତ ଇଚ୍ଛା ବଡ଼ ବଡ଼ ପକେଇବା ପାଇଁ, କିନ୍ତୁ ପ୍ରେଗନେନ୍ସିରେ ମୋ ବଡ଼ି ମୋତେ ସପୋର୍ଟ କରୁନି। ତ ସେଥିପାଇଁ ମୁଁ ଏଥର ଛୋଟ ଛୋଟ ଝୋଟି ହିଁ ପକେଇବି। ତ ଏଇଠି ପକାଉଛି ମୋ ବାହାର ସାଇଡ଼୍ରେ, ଆକ୍ଚୁଆଲି ଆମର ଏଇଠି ମାନେ ଦୁଆରବନ୍ଧ ସାଇଡ଼୍ରେ। ତ ଧୀରେ ଧୀରେ କରିକି ଦୁଆରବନ୍ଧ ଫାଷ୍ଟ ଏପଟେ ପକାଇଦେବି, ତାପରେ ଚଉରାମୂଳେ, ତାପରେ ଦୁଆରବନ୍ଧ ସବୁଗୁଡ଼ା ମାନେ ପକାଇଦେବି ରାତିରେ। ରାତିରେ ପକାଇକି ଶୋଇପଡ଼ିବି। ତାପରେ ସକାଳେ ଉଠିଲେ ଠାକୁରଙ୍କ ପାଖରେ ପକାଇକି ଯାହା ଆଉ ପୂଜାର ଯାହା କାମ ସବୁ ସକାଳୁ ଉଠିକି ଠାକୁରଙ୍କ କାମ ଯେତିକି ସବୁ ସକାଳୁ ଉଠିକି କରିବି। ତ ମୋତେ ଝୋଟି ପକାଇବା ପାଇଁ ବହୁତ ହି ଭଲ ଲାଗେ। ଝିଅ ବେଳେ ଆମେ ତ ବହୁତ କମ୍ପିଟିସନ୍ ଟାଇପ୍ର ଝୋଟି ପକାଉ, ମାନେ ଆମ ସାଇଡ଼୍ ଘର, ତାପରେ ଆମର ଆମ ସାହିରେ ପୁରା ସମସ୍ତେ। ତ ସେଇଥିପାଇଁ ତ ବହୁତ ହି ଭଲ ଲାଗୁଥିଲା, ବହୁତ ମଜା ଲାଗୁଥିଲା। ପୁରୁଣା କଥା ମନେ ପକାଇଲେ ତ ବହୁତ ହି ଭଲ ଲାଗେ। ତ ବହୁତ ସୁନ୍ଦର। ଆଗରୁ ଆମେ କ'ଣ କି ଯେଉଁ ଲାଲ, ମାନେ ଲାଲ ଯେଉଁ ମାଟି ଲିପିକି ତାପରେ ଝୋଟି ପକା ହୁଏ, ତ ସେଇଟା ଆହୁରି ସୁନ୍ଦର ଦେଖାଯାଏ। ଯେହେତୁ ଏଠି ତ ରେଣ୍ଟେଡ଼ ହାଉସ୍, ତାପରେ ପକ୍କାଟା ବି ଧଳା ଅଛି, ତ ଏତେ ଭଲ ମାନେ ଜଣାପଡ଼ୁନି। ଶୁଖିଲା ପରେ ଆକ୍ଚୁଆଲି ଝୋଟିଟା ଜଣାପଡ଼ିବ। ତ ଚାଲନ୍ତୁ, ମୁଁ ଝୋଟି ପକାଇ ନେବି, ତାପରେ ସକାଳେ ଉଠିଲେ କେମିତି କ'ଣ ପୂଜା କ'ଣ ଆପଣମାନଙ୍କୁ ଦେଖୁଛି। ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ତାହେଲେ ହିଁ ଆପଣମାନେ ଜାଣିପାରିବେ। ଏଇଠି ଦେଖନ୍ତୁ, ମୁଁ ଏଣ୍ଟ୍ରାନ୍ସ ସାଇଡ଼୍ରେ ଏମିତି କିଛି ଝୋଟି ପକେଇଛି ଏଥର। ତ ଟିକେ ଟିକେ ଶୁଖି ଆସିଲାଣି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଗଲାଣି। ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଝୋଟି ଆପଣମାନଙ୍କୁ କେମିତି ଲାଗୁଛି କ'ଣ। ଆଉ ମୁଁ ବେଶୀ କିଛି ପକେଇ ନାହିଁ, ନେକ୍ସଟ ଇୟର୍କୁ ବହୁତ ଭଲସେ ପକାଇବା ପାଇଁ ଇଚ୍ଛା ଅଛି ମୋର। ତ ପ୍ରିଭିୟସ୍ ଇୟର୍ ବି ବହୁତ ଭଲସେ ପକେଇଥିଲି, ତ ନେକ୍ସଟ ଇୟର୍ ବି ପକେଇବା। ତ ଚାଲନ୍ତୁ ଯିବା, ରେଷ୍ଟ ନେବା। Hi friends, SS for Life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ତ ହେଉଛି ପ୍ରଥମ ପାଳି, ମାଣବସା ଗୁରୁବାରର ପ୍ରଥମ ପାଳି। ତ ଆମର ଗାଁରେ ତ ବହୁତ ଭଲସେ ମାଣ ବସିକି ଯେମିତି ପୂଜା କରାଯାଏ। ମା ମାନେ ମୋ ଶାଶୁ ଆଉ ମୋ ଜେଜେମା ଶାଶୁ ବି ଅଛନ୍ତି, ତ ସେମାନେ ତ ପୂଜା କରୁଛନ୍ତି। ତ ଯେହେତୁ ମୋର ଏଇଟା ପ୍ରେଗନେନ୍ସି ପିରିୟଡ଼ ଚାଲିଛି, ତ ମୁଁ ବେଶୀ ଭଲସେ କିଛି ଇଏ କରିନି। ଯେମିତି ମୋ ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ପୂଜା କରିବା କଥା ଠାକୁରଙ୍କୁ, ତ ମୁଁ ଆଜି ଚେଷ୍ଟା କରିଛି ମୋ ପାରୁ ପର୍ଯ୍ୟନ୍ତ ପୂଜା କରିବା ପାଇଁ ଏତେ ଭଲସେ। ତ ମୁଁ ତ ପୂଜା କରିସାରିଲିଣି ସକାଳୁ ଉଠିକି। ତ ଏବେ ପ୍ରାୟ 8ଟା ପାଖାପାଖି ହେଲାଣି। ତ ଯିବା, କ'ଣ ଟିକେ ଖାଇ ନେବା, ଖାଇ ନେଇକି ପୁଣି ରୋଷେଇ ପାଇଁ ପ୍ରିପେୟାର କରିବା। ଯେହେତୁ ଆଜି ଗୁରୁବାର, ତ ରୋଷେଇରେ କ'ଣ କରିବି ଭାବୁଛି ସେଇଟା। ତ ଚାଲନ୍ତୁ ଯିବା, କ'ଣ ରୋଷେଇ କରିବା କ'ଣ ନାହିଁ। ଆଉ ଆପଣମାନେ ସବୁ ଗୁରୁବାର ପୂଜା କେମିତି କ'ଣ ପାଳନ କଲେ ମୋତେ ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯେମିତିକି ସବୁ ନୋଟିଫିକେସନ୍ ମୋର ଆପଣଙ୍କ ପାଖରେ ଯାଇକି ପହଞ୍ଚିବ, ଯେଉଁ ବି ମୋ ଭିଡ଼ିଓ ଅପଲୋଡ଼ କରିବି। ଆଉ ଚାଲନ୍ତୁ ଯିବା, ନେକ୍ସଟ ମୁଁ ଦିନସାରା କ'ଣ କରୁଛି କ'ଣ ନାହିଁ ଆଜି ଗୁରୁବାରଟାରେ, ତ ଆପଣଙ୍କ ସହିତ ମୁଁ ସେୟାର କରୁଛି। ତ ଗୁରୁବାରର ସକାଳ ଆଜି, ତ ମୁଁ ସକାଳୁ ସକାଳୁ ଠାକୁରଙ୍କୁ ପୂଜା କରିନେଉଛି, ଲକ୍ଷ୍ମୀଙ୍କୁ ଯେମିତି ପୂଜା କରିବା କଥା।
ତ ଫଳ ଭୋଗ ଲଗେଇକି ଫୁଲ, ଚନ୍ଦନ, ଧୂପ ସବୁ ଦେଇ, ଝୁଣା ଦେଇ ସବୁ ଇଏ କରି ଆଗେ ପୂଜା କରିନେବି। ପୂଜା କରିନେଲା ପରେ ଦିନସାରା ମୁଁ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ମୋ ପୂଜାଟା ଆଗେ ମୁଁ ସାରିଦିଏ। ଏଇଠି ଦେଖନ୍ତୁ, ଝୋଟି ପୁରା ଶୁଖିଯାଇଛି। ସକାଳେ ପୂଜା ବି ସରିସାରିଲାଣି। ତ ସରିଲା ପରେ ଝୋଟି କିଛି ଆମର ଏମିତି ଦେଖାଯାଉଛି। ତ ଘରେ ଝୋଟି ପଡ଼ିଲେ ଗୁରୁବାର ଦିନ ବହୁତ ହି ଭଲ ଲାଗେ। ତ ମୁଁ ତ ପକେଇକି ବହୁତ ହି ଖୁସି ମୋତେ। ତ ମୁଁ ଏମିତି କିଛି ଗୁରୁବାର ଓଷା ପାଳନ କଲି। ତ ଆପଣମାନେ ସବୁ କେମିତି କ'ଣ ପାଳନ କଲେ? ଏଇଟା ଚଉରା ପାଖରେ ମୁଁ ପକେଇଥିଲି। ତ ଏଗୁଡ଼ା ସବୁ ଦୁଆର ବନ୍ଧରେ ସବୁ ପକେଇଛି। ତ କେମିତି କ'ଣ ଲାଗୁଛି? ଚାଲନ୍ତୁ ଯିବା ରୋଷେଇ ଆଡ଼କୁ। ରୋଷେଇରେ କ'ଣ କ'ଣ ହେଉଛି ଆଜି ଦେଖିବା। ଦେଖିଥିଲେ ତ ଆପଣ ବାପା କେମିତି ସବୁ ପନିପରିବା ସବୁ କାଟି ଦେଇକି ମୋତେ ଗଲେ। ଆକ୍ଚୁଆଲି ବହୁତ ହି ହେଲ୍ପ କରୁଛନ୍ତି ବାପା ମୋର। ତଳେ ବସିକି ଯେହେତୁ ମୁଁ କଟାକଟି କରିପାରୁନି। ତ ଏଇଟା କଖାରୁ ଶାଗ ବାଡ଼ିରେ ହେଇଥିଲା। ଆଉ ଏତିକି ସାରା ପରିବା, ଡାଲମା କରିବି। ଆଉ ଏପଟେ ମୁଁ ବସି ଦେଇଛି ଟମାଟୋ ଖଟା। ତ ହେଇ ଆସିଲାଣି ଟମାଟୋ ଖଟା। ତ ଆଜି ଗୁରୁବାରରେ ଏତିକି ହିଁ। ତ ଚାଲନ୍ତୁ ବନେଇବି ଡାଲମା ଫାଲମା, ରୋଷେଇ ବାସ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଏଠି ପଳେଇ ଆସିଲି, ରୋଷେଇ ଷ୍ଟାର୍ଟ କରିଦେଲିଣି। ରୋଷେଇ କରିନେବି। ରୋଷେଇ କରିସାରିଲା ପରେ କଖାରୁ ଶାଗ, ଡାଲମା ଆଉ ଟମାଟୋ ଖଟା, ବାସ୍ ଆଜି ଗୁରୁବାରରେ ଏତିକି। ତ ରୋଷେଇ କରିନେବି। ରୋଷେଇ କରିନେଲା ପରେ ଖାଇ ନେବା। ଖାଇନେଲା ପରେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ସନ୍ଧ୍ୟାବେଳେ ଉଠିକି ପୁଣି ସନ୍ଧ୍ୟାବେଳେ ଟିକେ ଆଳତି କରିବା। ଏଇଠି ମୋ ମା ଲକ୍ଷ୍ମୀଙ୍କର ଆଳତି କରିନେଲି, ଘରେ ବି ସନ୍ଧ୍ୟା ଦେଇଦେଲି। ତ ଝୁଣା ଦେଇଦେବି ଠାକୁରଙ୍କୁ। ତାପରେ ଟିକେ ଯିବା, ଘର ସାରା ଝୁଣା ବି ବୁଲେଇଦେବି। ତ ଝୁଣା ଦେଲେ ତ ବହୁତ ହି ଭଲ ଲାଗେ, ବହୁତ ଶାନ୍ତି ଲାଗେ। ତ ଘର ସାରା ମୁଁ ଝୁଣା ବୁଲେଇଦେବି। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ନେକ୍ସଟ ଦେଖାହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ସବୁ ସେତିକି ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ତ ରହୁଛି, ଆଜିର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ, ଟେକ୍ କେୟାର।